ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ନଳିକୁମ୍ପା ଜଙ୍ଗଲରୁ ବିପୁଳ ପରିମାଣର ବିସ୍ଫୋରକ, ଆଇଡି, ଟିଫିନ୍ ବୋମା, ହ୍ୟାଣ୍ଡ ଗ୍ରେନେଡ୍ ଜବତ ହୋଇଛି। ତିନିଟି ଆଇଡିକୁ ନିଷ୍କ୍ରିୟ କରାଯାଇଛି। ମୋଟ 12ଟି ଆଇଡି ଜବତ କରାଯାଇଛି। ଏସ୍ଓଜି ଯବାନଙ୍କର କମ୍ବିଂ ଅପରେସନ ବେଳେ ଏହି ସବୁ ସାମଗ୍ରୀ ଛାଡ଼ି ଛୁ ମାରିଛନ୍ତି ନକ୍ସଲ। 13 ତାରିଖରୁ ଏଠାରେ କମ୍ବିଂ ଅପରେସନ ଜାରି ରହିଛି। ଗତକାଲି ନକ୍ସଲଙ୍କ ସହିତ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଥିଲେ। 20ରୁ 25 ମିନିଟ୍ ଧରି ଚାଲିଥିଲା ଗୁଳି ବିନିମୟ। ଏସ୍ଓଜି ପକ୍ଷରୁ 80 ରାଉଣ୍ଡ ଗୁଳିଚାଳନା କରାଯାଇଛି। ଏକ ସାମ୍ବାଦିକ ସମ୍ମିଳନୀ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି ବୌଦ୍ଧ ଏସ୍ପି ରାଜପ୍ରସାଦ। ଏସ୍ପିଙ୍କର ସୂଚନା ମୁତାବକ ନଳିକୁମ୍ପା ଜଙ୍ଗଲରେ କିଛି ସଶସ୍ତ୍ର ବ୍ୟକ୍ତି ବୁଲୁଥିବା ଗୋଇନ୍ଦା ବିଭାଗ ସୂଚନା ପାଇ 13 ତାରିଖରେ ଏସ୍ଓଜି ପକ୍ଷରୁ ଆରମ୍ଭ କରାଯାଇଥିଲା କମ୍ବିଂ ଅପରେସନ। ଗତକାଲି କମ୍ବିଂ ଅପରେସନ ବେଳେ ଏସ୍ଓଜି ଯବାନଙ୍କ ଉପରକୁ ଗୁଳିମାଡ଼ କରିଥିଲେ ନକ୍ସଲ। ଏସ୍ଓଜି ପକ୍ଷରୁ ପାଲଟା ଆକ୍ରମଣ ସହିତ ମାଓବାଦୀଙ୍କୁ ଆତ୍ମସମର୍ପଣ କରିବାକୁ ଆହ୍ୱାନ ଦିଆଯାଇଥିଲା। ହେଲେ ସେମାନେ ଗୁଳି ଚାଳନା ଜାରି ରଖିଥିଲେ। ବେଶ୍ କିଛି ସମୟ ଧରି ଚାଲିଥିଲା ଗୁଳି ବିନିମୟ ଏବଂ ପରବର୍ତ୍ତୀ ସମୟରେ ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇଥିଲେ ନକ୍ସଲମାନେ। ଆଜି ଏସ୍ଓଜି ଯବାନଙ୍କ ପକ୍ଷରୁ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ଏଥିରେ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଛି। ତିନିଟି ବୋମାକୁ ମଧ୍ୟ ନିଷ୍କ୍ରିୟ କରାଯାଇଛି। ସର୍ଚ୍ଚ ଅପରେସନ ବେଳେ 12ଟି ଆଇଡି, 4ଟି ଜିଲୋଟିନ୍, 4ଟି ହ୍ୟାଣ୍ଡ ଗ୍ରେନେଡ୍, 2ଟି ଜୀବନ୍ତ ଏସ୍ପିଜିଏଲ୍, ବିଦ୍ୟୁତ୍ ତାର, ବ୍ୟାଟେରୀ, ବାରୁଦ ପ୍ୟାକେଟ୍ ସହିତ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ଏ ସଂକ୍ରାନ୍ତରେ ମନମୁଣ୍ଡା ଥାନାରେ ଏକ ମାମଲା ରୁଜୁ କରାଯାଇଛି। କିଛିଦିନ ହେଲା ନଳିକୁମ୍ପା ଜଙ୍ଗଲରେ ନକ୍ସଲ କାର୍ଯ୍ୟକଳାପ ଜାରି ରହିଥିବା ବେଳେ ବୌଦ୍ଧ ଏସ୍ପି ଏ ବାବଦରେ ସୂଚନା ଦେଇଛନ୍ତି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅବଦୁଲ ମହସିନ ଖାନ। ବର୍ତ୍ତମାନ କମ୍ବିଂ ଅପରେସନ ଜାରି ରହିଛି କି ନାହିଁ, ଅପଡେଟ୍ କ'ଣ ସୂଚନା ଆପଣଙ୍କ ପାଖରେ?
ହଁ ମୋନିକା, ଦେଖନ୍ତୁ, ଯାହା ସୂଚନା ରହିଛି ବର୍ତ୍ତମାନ ସେଇଠି ସର୍ଚ୍ଚ ଅପରେସନ ଜାରି ରହିଛି। ଯାହା ମାଓବାଦୀମାନେ କାଲି ଯେତେବେଳେ ଗୁଳି ବିନିମୟ ହେଲା ପରେ ଯେତେବେଳେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ, ତାଙ୍କ ଏରିଆ ଛାଡ଼ି ସେମାନେ ଯାଇଥିଲେ, ସେଇଠି ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି। ଏବଂ ଗତକାଲି ଯାହା ସର୍ଚ୍ଚ ଅପରେସନରୁ ଯାହା ମାଓ ସାମଗ୍ରୀ, ବିପୁଳ ଭାବରେ ମାଓ ସାମଗ୍ରୀ ଜବତ ହୋଇଛି, ଯାହା ବୌଦ୍ଧ ଜିଲ୍ଲାରେ ପ୍ରଥମ କରି ଏତେ ଏତେ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି ବୋଲି ଯାହା ସୂଚନା ରହିଛି। ଦେଖନ୍ତୁ, ଜୀବନ୍ତ ବୋମା ରହିଛି, ଟିଫିନ ବୋମା ରହିଛି, ଆଇଡି ଗ୍ରେନେଡ୍ ରହିଛି ଏବଂ କିଛି ଗ୍ରେନେଡ୍ ଆଇଡି ମଧ୍ୟ ସେଇଠି ଜଙ୍ଗଲରେ ହିଁ କାଲି ନିଷ୍କ୍ରିୟ କରାଯାଇଥିଲା ବୋଲି ଯାହା ସୂଚନା ମିଳିଥିଲା। ତାପରେ ମାଓବାଦୀମାନେ ସେଇଠି ଛତ୍ରଭଙ୍ଗ ଦେଇ ଅନ୍ୟ ଜାଗାକୁ ଚାଲି ଯାଇଛନ୍ତି ଏବଂ ସେହି ଅଞ୍ଚଳରୁ ସବୁ ଜିନିଷ ଜବତ କରାଯାଉଛି। ବର୍ତ୍ତମାନ ସେଇଠି ସର୍ଚ୍ଚ ଅପରେସନ ଜାରି ରହିଛି ବୋଲି ଯାହା ସୂଚନା ରହିଛି। ସେପଟେ ଦେଖିବାକୁ ଗଲେ ମାଓବାଦୀ ପ୍ରାୟ 30ରୁ 35 ଜଣ କେକେବିଏନ୍ ଡିଭିଜନର ମାଓବାଦୀ ରହିଛନ୍ତି ବୋଲି ଯାହା ଏସ୍ପି ସୂଚନା ଦେଇଥିଲେ। ବର୍ତ୍ତମାନ ମଧ୍ୟ ସେଇ 30ରୁ 35 ଜଣ ମାଓବାଦୀ ସେଇଠି ତାଙ୍କ ନିଜର ଉପସ୍ଥିତି ଜାହିର ରଖିଛନ୍ତି ଏବଂ ଏସ୍ଓଜି ଯବାନ ମଧ୍ୟ ତାଙ୍କର ଅପରେସନ ଜାରି ରଖିଛନ୍ତି, ସର୍ଚ୍ଚ ଅପରେସନ ଜାରି ରହିଛି। ଯେତେବେଳେ ଅସ୍ତ୍ରବିରତି ସେମାନେ ଯେତେବେଳେ ଫାୟାରିଂ କରିଥିଲେ, ଯାହା ସୂଚନା ରହିଥିଲା, ପ୍ରାୟ 200 ରାଉଣ୍ଡ ଫାୟାରିଂ କରିଥିଲେ ଏସ୍ଓଜି ଯବାନଙ୍କ ଉପରେ। ତାର ବିପରୀତ ଫାୟାରିଂରେ ଏମାନେ 80 ରାଉଣ୍ଡ ଫାୟାରିଂ କରିଥିଲେ ଏବଂ 11ଟି ଏସ୍ଜିପିଏଲ୍ ଯାହା ରହିଛି, ରକେଟ ଲଞ୍ଚର ରହିଛି, 11ଟି ଲଞ୍ଚର ସେମାନେ ମାଓବାଦୀମାନେ ଏସ୍ଓଜି ଯବାନଙ୍କ ଉପରେ ପକାଇଥିଲେ। ସୌଭାଗ୍ୟବଶତଃ କୌଣସି ଯବାନଙ୍କର କୌଣସି କ୍ଷତି ହୋଇନାହିଁ ବୋଲି ଯାହା ଏସ୍ପି ସୂଚନା ଦେଇଛନ୍ତି। କିନ୍ତୁ ସେପଟେ ଅନ୍ୟପଟେ ଦେଖିବାକୁ ଗଲେ ମାଓବାଦୀଙ୍କର କ'ଣ କ୍ଷତି ହେଇଛି କ'ଣ ନାହିଁ ସେଇଟା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯେତେବେଳେ ସର୍ଚ୍ଚ ଅପରେସନ ବର୍ତ୍ତମାନ ଜାରି ରହିଛି, ଯେତେବେଳେ ସର୍ଚ୍ଚ ଅପରେସନ ସରିବ ତା ପରବର୍ତ୍ତୀ ସମୟରେ ଯାଇ ଜଣାପଡ଼ିବ ତାଙ୍କର ଅପରପକ୍ଷରୁ କିଛି କ୍ଷତି ହୋଇଛି ନା ନାହିଁ। ଯାହା ଦେଖିବାକୁ ଗଲେ 300ରୁ ଅଧିକ ମାନେ ଏସ୍ଓଜି ଯବାନ ଏଥିରେ ଲାଗିଥିଲେ ବୋଲି ଯାହା ସୂଚନା ରହିଥିଲା। ଅପରପକ୍ଷରେ ଦୁଇଟି ବମ୍ ସ୍କ୍ୱାଡ୍, ଯାହା ବୌଦ୍ଧ ଏବଂ କନ୍ଧମାଳର ବମ୍ ସ୍କ୍ୱାଡ୍ ମଧ୍ୟ ଲାଗିଛନ୍ତି। ବୌଦ୍ଧର ଏସ୍ଓଜି ଟିମ୍, କନ୍ଧମାଳର ଏସ୍ଓଜି ଟିମ୍ ମଧ୍ୟ ଏଥିରେ ସାମିଲ ଅଛନ୍ତି। ଯାହା ସୂଚନା ରହିଥିଲା, ସେଇଠି ମାଓବାଦୀମାନେ ଯେତେବେଳେ ଚଳପ୍ରଚଳ କରୁଥିଲେ, ଏମାନେ ଯାଇ ସେଇଠି ତାଙ୍କର କମ୍ବିଂ ଅପରେସନ ଆରମ୍ଭ କଲେ। ବିପରୀତ ଦିଗରୁ ପ୍ରଥମେ ଫାୟାରିଂ ଆରମ୍ଭ ହେଲା। ଏମାନେ ତାଙ୍କୁ ସରେଣ୍ଡର କରିବା ପାଇଁ ବାରମ୍ବାର କହିଥିଲେ ମଧ୍ୟ ସେମାନେ ଶୁଣିଲେ ନାହିଁ, ସରେଣ୍ଡର କରିଲେ ନାହିଁ, ଯାହାଫଳରେ ଏସ୍ଓଜି ଯବାନ ମଧ୍ୟ ତାଙ୍କର ଫାୟାରିଂ କରିବା ପାଇଁ ବାଧ୍ୟ ହେଲେ ଏବଂ 80 ରାଉଣ୍ଡରୁ ଅଧିକ ଗୁଳି ଚାଳନା ହେଇଛି ବୋଲି ଯାହା ସୂଚନା ଦେଉଥିଲେ ଏସ୍ପି। ସେପଟେ ଦେଖିବାକୁ ଗଲେ ବିପରୀତ ଦିଗରୁ 200 ରାଉଣ୍ଡରୁ ଅଧିକ ଗୁଳି ଚାଳନା ହେଇଛି ଏବଂ ଏସ୍ଜିପିଏଲ୍ ରକେଟ ଲଞ୍ଚର, ଯାହା ଗତକାଲି ଯାହା ବିସ୍ଫୋରକ ବି ବହୁ ପରିମାଣର ବିସ୍ଫୋରକ, ବ୍ୟାଟେରୀ, ଆପଣ ଟିଫିନ ବୋମା କହିପାରନ୍ତୁ, ଆଇଡି ବୋମା କହିପାରନ୍ତୁ, ଲ୍ୟାଣ୍ଡ ମାଇନ୍, ଏସବୁ ବିପୁଳ ପରିମାଣରେ ଜବତ ହୋଇଛି।
ତାର ଶହ ଶହ ମିଟର ତାର ଯାହା ରହିଛି। ଯାହା ସୂଚନା ରହୁଛି, ମାଓବାଦୀଙ୍କ ମଧ୍ୟରେ କିଛି ମହିଳା ମାଓବାଦୀ ମଧ୍ୟ ରହିଛନ୍ତି। ଯାହା କାଲି ଯାହା ଜିନିଷ ଜବତ ହେଇଛି, ସେଇଠୁ ବହୁତ ଜିନିଷ ମହିଳା ମାଓବାଦୀଙ୍କ ଜିନିଷ ମଧ୍ୟ ଜବତ ହେଇଛି। ମେଡିସିନ କୁହନ୍ତୁ, ଆପଣଙ୍କର ବସ୍ତ୍ର କୁହନ୍ତୁ, ବହୁ ମହିଳା ମାଓବାଦୀଙ୍କ ବସ୍ତ୍ର ମଧ୍ୟ ଜବତ ହେଇଛି ବୋଲି ଯାହା ସୂଚନା ରହିଛି। ଏବଂ ବିପୁଳ ପରିମାଣର ସାମଗ୍ରୀ, ଏତେ ପରିମାଣର ସାମଗ୍ରୀ ପ୍ରଥମରୁ କେବେ ଜବତ ହୋଇନଥିଲା। ଏବଂ ଯାହା ଏସ୍ପିଙ୍କ ସୂଚନା ରହିଛି, ଏହି ସର୍ଚ୍ଚ ଅପରେସନ ଜାରି ରହିବ ଏବଂ ଯେ ପର୍ଯ୍ୟନ୍ତ ମାଓବାଦୀମାନେ ନିଜେ ସରେଣ୍ଡର କରିବେ ନାହିଁ କିମ୍ବା କୌଣସି ଇଏ ହେବ ନାହିଁ, ତାହା ସେ ପର୍ଯ୍ୟନ୍ତ ଏହି ଅପରେସନ ଜାରି ରହିବ ବୋଲି ଯାହା ବୌଦ୍ଧ ଏସ୍ପି ସୂଚନା ଦେଉଥିଲେ।
ନିଶ୍ଚୟ, ବୌଦ୍ଧର ନଳିକୁମ୍ଫା ଜଙ୍ଗଲରୁ ଏତେ ପରିମାଣର ପୂର୍ବରୁ କେବେ ବି ମାଓ ସାମଗ୍ରୀ ଜବତ ହୋଇନାହିଁ ଆଉ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି ଏବଂ ଗୋଟେ ବଡ଼ ଅପରେସନ ମାଓବାଦୀଙ୍କର ସେଠି ଜାରି ରହିଥିଲା, ତାକୁ ପୋଲିସ ପଣ୍ଡ କରିଛନ୍ତି, ସୁରକ୍ଷାକର୍ମୀ ତାକୁ ପଣ୍ଡ କରିଛନ୍ତି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ବି ଅଞ୍ଚଳରେ ମୁତୟନ କରାଯାଇଛି। ଧନ୍ୟବାଦ ତମାମ ସୂଚନା ପାଇଁ।